ଦର୍ଶକ ତ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ଯିବୁ ଲିଓ ଦେଖିବା ପାଇଁ। ଆପଣ ସେଇଠି ନା ତାଙ୍କୁ ଲିଓ ଦେଖିବା ପାଇଁ ମନା କରିପାରିବେ? କାହିଁ ଆପଣ ଲିଓ ସ୍କ୍ରିନିଂ ବନ୍ଦ କରିଦେଉନାହାନ୍ତି? ଆପଣଙ୍କର ଖାଲି ଜିଦ୍ ଧରିବା ଅଛି ଯେ ଓଡ଼ିଆ ସିନେମା ବନ୍ଦ କର। ଆପଣ ସେ ହିନ୍ଦୀ ବନ୍ଦ କଲେ, ହିନ୍ଦୀ ଆପଣ ବନ୍ଦ ଚଲାଇଦେବେ? ତେଣୁ ଯଦି ସେ କହୁଛନ୍ତି ଯେ ମୁଁ ହିଁ ଏକା ଓଡ଼ିଆ ଜାତି ପାଇଁ ଲାଗିଛି, ତା ମାନେ ଯେଉଁ ଲୋକଟି ଟର୍ଚ୍ଚ ଧରିକି ସିଟ୍ ଦେଖାଉଛି ଆମ ସିନେମା ହଲ୍ରେ, ସିଏ କ'ଣ ତାର ଓଡ଼ିଶା ପ୍ରତି କର୍ତ୍ତବ୍ୟ କରୁନି? ମୋତେ ତ ଲାଗୁଛି ମନୋଜ ମିଶ୍ର ତାଙ୍କ ୱେବ୍ ସିରିଜ୍ ଚଲାଇବାକୁ ଚାହୁଁଛନ୍ତି। ତାଙ୍କର ଏଇ ଜିନିଷଟା ଗୋଟେ ୱେବ୍ ସିରିଜ୍ର ମାଧ୍ୟମ ଦେଲାଣି। ଆଜି ଏକ୍ସ, ଆଜି ଏପିସୋଡ଼ 1 ପଇଲା, କାଲି ଏପିସୋଡ଼ 2। ପ୍ରଥମେ ସେ ଆରମ୍ଭ କଲେ କୋଶଳ ରାଜ୍ୟ ଉପରେ, ଧୀରେ ଧୀରେ ସେ ପଳେଇ ଆସିଲେ ଯେ ଅନୁଭବ ଫନୁଭବ ସମସ୍ତେ ମୋତେ ଭୁଲ ମାଗନ୍ତୁ। ଥାର୍ଡ଼ରେ ସେ ବର୍ତ୍ତମାନ ଆସିଲେଣି, ଆଜ୍ଞା ମୁଁ କାହା ଭୁଲ ଶୁଣିବିନି, ପ୍ରଥମେ ଡିଷ୍ଟ୍ରିବ୍ୟୁସନ୍ ଭୁଲ। ତେଣୁ ପ୍ରଥମେ ଆମ ଏପିସୋଡ଼ରେ ଆମେ ଦେଖିଲେ ଏପିସୋଡ଼ ନମ୍ବର 1, ମନୋଜ ମିଶ୍ର କୋଶଳ ଭାଷାର ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ବ୍ୟାନ୍ କରାଗଲା। ଏପିସୋଡ଼ ନମ୍ବର 2 ଆମର ସମସ୍ତେ ମୋତେ ଭୁଲ ମାଗନ୍ତୁ, ଭୁଲ ସମସ୍ତେ ମୋତେ ମାଗିବା ଦରକାର, ଭୁଲ ଠିକ୍ର ବିଚାର। Episode number 3, faulty distribution system. ୟା ପରେ ଦେଖନ୍ତୁ, ସେ 100% କହିବେ ଏକ୍ଜିବିଟର ବି ଭୁଲ। ତମେ କିଏ କହିବା ପାଇଁ ଯେ ଏଠିକା ଲୋକମାନଙ୍କର ସିନେମା ସେଇ ହିସାବରେ ବନଉନାହାନ୍ତି ଯେଉଁ ହିସାବରେ ଏଇଟା ନେଟଫ୍ଲିକ୍ସ କି ଅନ୍ୟ କୌଣସି ସିନେମାକୁ ଯାଇପାରିବ? ତାଙ୍କର ପ୍ରଥମ ମନ୍ତବ୍ୟ ଏଇଠୁ ଆରମ୍ଭ ହେଇଥିଲା। ସେ ଆକ୍ଚୁଆଲି ତାଙ୍କର ଯେତେ ସବୁ ସେ ଲେଖୁଛନ୍ତି, ସେଥିରେ ପ୍ରାୟ ଦେଖାହେଉଛି ଯେ ମୁଁ ଏକା ଓଡ଼ିଆ। ସେ ଏଇଟା ହିଁ ଲେଖିବାକୁ ଚାହୁଁଛନ୍ତି। ମୁଁ ଏକା ଓଡ଼ିଆ ଲେଖିବାଟା କହିବାଟା ସାର ତାଙ୍କ ତରଫରେ ଗୋଟେ ଭୁଲ କଥା। କାରଣ ଅନେକ ଲୋକ ଅଛନ୍ତି ଯେଉଁ ରାଜ୍ୟରେ ମୋ ଅଧିକରୁ ଅଧିକ ବିପ୍ଳବୀ ଅଛନ୍ତି, ବହୁତ ଲୋକ ଅଛନ୍ତି, 147 ମେମ୍ବର ଅଛନ୍ତି, MLA ଅଛନ୍ତି, ସେମାନେ କେହି ଓଡ଼ିଆ ନୁହନ୍ତି, ଏକା ମନୋଜ ମିଶ୍ର ଓଡ଼ିଆ। ଏଇ ଯେଉଁ ସିଏ ମୁଁ ଭଲ ପାଠ ପଢ଼ୁଛି ଏଇଟା ଭଲ କଥା, ମୁଁ ହିଁ ଭଲ ପାଠ ପଢ଼ୁଛି ଏଇଟା ମୂର୍ଖାମି କଥା। ତେଣୁ ଯଦି ସେ କହୁଛନ୍ତି ଯେ ମୁଁ ହିଁ ଏକା ଓଡ଼ିଆ ଜାତି ପାଇଁ ଲାଗିଛି, ତା ମାନେ ଯେଉଁ ଲୋକଟି ଟର୍ଚ୍ଚ ଧରିକି ସିଟ୍ ଦେଖାଉଛି ଆମ ସିନେମା ହଲ୍ରେ, ସିଏ କ'ଣ ତାର ଓଡ଼ିଶା ପ୍ରତି କର୍ତ୍ତବ୍ୟ କରୁନି? ନା ସିଏ ଆପଣଙ୍କର ଡ୍ରାମାର ମାନେ ଯେଉଁ ଆମର ଏଇ ଇକୋନୋମିକ୍ସରେ ସିଏ ଗୋଟେ ଅଂଶୀଦାର ନୁହେଁ? ସିଏ ବି ଅଂଶୀଦାର। ଯେଉଁ ଲୋକ ଟିକେଟ୍ କାଉଣ୍ଟରରେ ବସି ଟିକେଟ୍ କାଟୁଛି ସିଏ ବି ଅଂଶୀଦାର। ଆଉ ଯେତେବେଳେ ମୁଁ ଗୋଟେ ଅଂଶୀଦାର ରହିବି ଘରେ, ମୁଁ କହିବି ମୋ ଘରେ, ଆପଣ ପ୍ରଥମେ ଆକୁ କହୁଛନ୍ତି ଏଇଟା ଆମ ପରିବାର, ଆମ ପରିବାରରେ ପୁଣି ଆପଣ କହୁଛନ୍ତି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭୁଲ। କ'ଣ ଆଜ୍ଞା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭୁଲ? ଦଶହରାରେ ମୋର୍ ଦେନ୍ 3ଟା ସିନେମା ଆସିବାଟାରେ ଯଦି କୌଣସି ପ୍ରଡ୍ୟୁସର, କୌଣସି ଡାଇରେକ୍ଟର, କୌଣସି ଆକ୍ଟର କହିଲେ ନାହିଁ ଯେ ଆମକୁ ସିନେମା ହଲ୍ର ଅସୁବିଧା ହେଲା ନାହିଁ। ମୋତେ ଦଶହରା ବେଳେ ବି ପଚାରି, ଦଶହରା ଯେତେବେଳେ ମାଲ୍ୟଗିରି ରିଲିଜ୍ ହେଇଥିଲା ମୁଁ ଯାଇଥିଲି, ମୋତେ ପଚାରିଥିଲେ। ମୁଁ କହିଲି ଆଜ୍ଞା ପ୍ରଡ୍ୟୁସର କହୁନି ଯେ ହଲ୍ ନାହିଁ ବୋଲି, ଡାଇରେକ୍ଟର କହୁନି ହଲ୍ ନାହିଁ, ମାନେ ସଫିସିଏଣ୍ଟ ହଲ୍ ଅଛି। ଆଉ ଏଥିରେ ଆପଣ ଭୁଲ କାହାକୁ କହିବେ? କେମିତି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭୁଲ? ଏଇଟା ମାନସିକତାର ଅଭାବ। ଏଇଟା ମନୋଜ ମିଶ୍ରଙ୍କ ନିଜର ମାନସିକତାର ଅଭାବ ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭୁଲ। ଆମ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କିଛି ଭୁଲ ନାହିଁ। ଆପଣଙ୍କର ବସ୍ରେ ଧରନ୍ତୁ ସିଟ୍ ପଡ଼ିଛି 50ଟା, ମୁଁ ବସ୍ରେ 100 ଜଣ ଲୋକ ଚଢ଼େଇ କାହିଁ 100 ଜଣ ଲୋକ ଚଢ଼ିଲେନି ବୋଲି କହିବି ମୋର ବସ୍ ସିଷ୍ଟମ୍ଟା ଭୁଲ? ଏଇଟା କ'ଣ କେବେ କହିହେବ? ଗୋଟେ ଇକୋନୋମିକ୍ସ ଅଛି। ସିନେମା ହଲ୍ ଅଧିକ ବଢ଼େଇ ଦେବାଟା ବି ଇକୋନୋମିକ୍ସ ନୁହେଁ। ସିନେମା ହଲ୍ କେତେଟା ଜାଗାରେ ନାହିଁ, କିନ୍ତୁ ଲୋକ ତାକୁ ଦେଖିବାକୁ ଯାଉଛନ୍ତି କି? ଆଉ ଆପଣ ଯେତେବେଳେ ଅଧିକରୁ ଅଧିକ ସିନେମା ହଲ୍ କରିବେ, ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ଯେ ଓଡ଼ିଆ ସିନେମା ହିଁ ଲୋକ ଦେଖିବାକୁ ଯିବେ? ଲୋକ ହିନ୍ଦୀ ସିନେମା ଦେଖିବାକୁ ଯାଇପାରନ୍ତି, ତା ଦେହରେ ଅନ୍ୟ ଭାଷାର ଡବିଂ ସିନେମା ବି ଦେଖିବାକୁ ଯିବେ। ଯେଉଁ ସିନେମା ଭଲ ଲାଗିବ ଲୋକକୁ ଏଣ୍ଟରଟେନମେଣ୍ଟ ପାଇଁ ଯାଉଛି ସିନେମା ଦେଖିବାକୁ। ଆପଣ ଜଣକୁ ରସଗୋଲା ଭଳିଆ ଖୁଆଇଦେଲେ କ'ଣ ସେ ଯାଇକି ଦେଖିଦେବ? କାହିଁକି ଭୁବନେଶ୍ୱର ତ ଆପଣଙ୍କ ହଲ୍ ବେଳେବେଳେ ଖାଲି ପଡ଼ୁଛି। ଓଡ଼ିଆ ସିନେମା ଏମିତି କେତେଟା ରିଲିଜ୍ ହେଉଛି ଯେଉଁଥିରେ କି ଭୁବନେଶ୍ୱର ହଲ୍ ଖାଲି ପଡ଼ୁଛି। ଆପଣ କେମିତି କହିବେ? ଭଲ ମାନର ସିନେମା କଲେ ଲୋକ ଦେଖିବାକୁ ଯିବେ। ଏହାର ଜ୍ୱଳନ୍ତ ଉଦାହରଣ ଗୋଟିଏ ନୁହେଁ, ଅନେକ ଅଛି। ଆପଣଙ୍କର ଦମନ ଅଛି, ପ୍ରତିକ୍ରିୟା ଅଛି, ମୋ ସିନେମା ବି ଅଛି, ତା ଦେହରେ ପୁଷ୍କରା ଅଛି। ଦେଖନ୍ତୁ, ପୁଷ୍କରା ଗୋଟେ ସିନେମା ଏକ ସୀମିତ ବଜେଟ୍ରେ କରିକି ମଧ୍ୟ ସେମାନେ ତାକୁ ଭଲ ଭାବରେ ପହଞ୍ଚେଇ ପାଇଲେ, କାରଣ କଣ୍ଟେଣ୍ଟ ଭଲ ଥିଲା। ହଣାକଟା କଣ୍ଟେଣ୍ଟ ନେଇକି ବି ଲୋକ ତାକୁ ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି କଲେ, ସେଇଟା ବି ଭଲ ଲୋକଙ୍କ ପାଖରେ ଆଦୃତ ହେଲା। ସିନେମା ଯଦି ସିନେମାଟୋଗ୍ରାଫି ଭଲ ରହିବ, ମେକିଂ ଭଲ ରହିବ, ତାହେଲେ ଭଲ ଚାଲିବ, ଏଥିରେ କିଛି ଡାଉଟ୍ ନାହିଁ। ତେଣୁ ଏଥିରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଭୁଲ, ମହାରାଜା ହଲ୍ କାହିଁକି ଉଠେଇଲା ଏଇଟା ମୁଁ କହିପାରିବି ନାହିଁ। ମନୋଜ ମିଶ୍ର ଯଦି ସେଇ ସିନେମାର ଅଂଶୀଦାର ହେଇଥାନ୍ତେ, ପୁଷ୍କରାର ଆକ୍ଟର ହେଇଥାନ୍ତେ, ପ୍ରଡ୍ୟୁସର ହେଇଥାନ୍ତେ, ଡାଇରେକ୍ଟର ହେଇଥାନ୍ତେ, ଆପଣ କେଉଁ କାପାସିଟିରେ କହିବେ ଯେ ସେ ସିନେମା ହଲ୍ ଉଠେଇବ ନ ଉଠେଇବ? ଏଇଟା ତାର ପର୍ସନାଲ୍ ବେପାର। ତାପରେ ଯେଉଁ ହଲ୍ରେ ଯେଉଁ ସିନେମା ପକେଇଲେ ତାକୁ 2 ପଇସା ମିଳିବ। ତାପରେ ତାପରେ ପରେ ସିନେମା ରିଲିଜ୍ ହେଉଛି। ଆଗରୁ କ'ଣ ପାଇଁ ଏଇ ଅସୁବିଧା ହେଉନଥିଲା? ସିନେମା ହଲ୍ ଯେତିକି ଥିଲା ତା ହିସାବରେ ସିନେମା ବି ସେଇ ଫ୍ରିକ୍ୱେନ୍ସିରେ ଆସୁନଥିଲା। ଲୋକ ଓଡ଼ିଆ ସିନେମା ଦେଖିବାକୁ ଯାଉଥିଲେ। ବର୍ତ୍ତମାନ ହିନ୍ଦୀ ସିନେମା ଆସିଗଲାଣି। ମୁଁ ଆଜ୍ଞା 50 ଲକ୍ଷରୁ 60 ଲକ୍ଷ କି କୋଟିଏ ଟଙ୍କା କି 2 କୋଟି ଟଙ୍କା କି 3 କୋଟି ଟଙ୍କା କି ଧରନ୍ତୁ 5 କୋଟି ଭିତରେ ସିନେମା କରୁଛି ଓଡ଼ିଶାରେ।
କାରଣ ମୁଁ ଜାଣିଛି ସେତିକି ଭିତରେ ସିନେମା କଲେ ମୁଁ ଓଡ଼ିଶାରେ ଇକୋନୋମିକ୍ସ କରିପାରିବି, ମୁଁ ଦୁଇ ପଇସା ଲାଭ ପାଇବି ତା ଦେହରେ, ତାଠୁ ଅଧିକ କଲେ ଲାଭ ପାଇବିନି। କିନ୍ତୁ ଯେତେବେଳେ ସେଇ ଜାଗାରେ ଲୋକ 100 କୋଟି 200 କୋଟିର ସିନେମା କରୁଛନ୍ତି, ତା ସାଙ୍ଗରେ ଆମର କମ୍ପିଟିସନ୍ ଖାଲି କଣ୍ଟେଣ୍ଟ ୱାଇଜ୍ ହିଁ ହେଇପାରିବ, ପିକ୍ଚରାଇଜେସନ୍ ତ ଡେଫିନେଟଲି ଫ୍ଲସ୍ ବାହାରିବ। ତେଣୁ ଏଥିରେ କିଛି ଭାବିବା ନାହିଁ, ଯଦି ଭଲ କଣ୍ଟେଣ୍ଟ କରୁଛନ୍ତି ଡେଫିନେଟଲି ଭଲ ହେବ। ନା ନା, ଏଇଟା ଭୁଲ କଥା। ସିଏ କ'ଣ ଏକା ଲଢ଼ୁଛନ୍ତି? ଏକା ଜଣେ ଲଢ଼ିପାରିବ କି? ପ୍ରଥମ ଜିନିଷ, ଆପଣ ଯେତେବେଳେ ଲଢ଼ିବେ, ଆପଣ ଏକଲା କୌଣସି ଜିନିଷ ଲଢ଼ିପାରିବେ କି? ଆପଣ ଏକଲା କେବେ ଖାଇପାରିବେ କି? ଆପଣ ଯେତେବେଳେ ସବୁବେଳେ ବସୁଛନ୍ତି, ଜଣେ କିଏ ବାଢ଼ିବ, ଜଣେ କିଏ ରୋଷେଇ କରିବ। ଆପଣ କହିବେ ଯେ ମୁଁ ଏକଲା ଖାଲି ଖାଇ ପକେଇବି ସବୁତକ, କେମିତି ହେବ? ତାପରେ ଯଦି ସିଏ ଅତ୍ୟଧିକ ମାତ୍ରାରେ ଭଲ ସିନେମା କରିଥିଲେ, ତାଙ୍କର ବି ଉଦାହରଣ ଅଛି, ସିଏ ବଡ଼ ସିନେମାରେ ସେକେଣ୍ଡାରୀ ରୋଲ୍ କରୁଥିଲେ। ମନୋଜ ମିଶ୍ରଙ୍କର ବହୁତ ଗୁଡ଼ା ସିନେମା ଅଛି ଯେଉଁଥିରେ ସେ ପୁରସ୍କାର ମଧ୍ୟ ପାଇଛନ୍ତି, ଇଏ କରିଛନ୍ତି, ସେଥିରେ ତାଙ୍କର ବି ସେତିକି ସମୟରେ ରୋଲ୍ ଦିଏ, ତାଙ୍କ ରୋଲ୍ର ଜିନିଷ ଭଲ ଅଛି। ସିଏ ଭଲ ବୋଲି ଆମେ କିଏ ମନା କରୁନୁ। ତୁମେ ଅନ୍ୟକୁ ଯେଉଁ ଖରାପ କହୁଛ, ସେଇଟାକୁ ଆମେ ମନା କରୁଛୁ। ତମେ କିଏ କହିବା ପାଇଁ ଯେ ଏଠିକା ଲୋକମାନଙ୍କର ସିନେମା ସେଇ ହିସାବରେ ବନଉନାହାନ୍ତି ଯେଉଁ ହିସାବରେ ଏଇଟା ନେଟଫ୍ଲିକ୍ସ କି ଅନ୍ୟ କୌଣସି ସିନେମାକୁ ଯାଇପାରିବ? ତାଙ୍କର ପ୍ରଥମ ମନ୍ତବ୍ୟ ଏଇଠୁ ଆରମ୍ଭ ହେଇଥିଲା। ଯଦି ଆପଣ ଦେଖିବେ, ଆମେ ଗୋଟେ ଆଇଏମ୍ଡିବିକୁ ଯିବା, ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି। କାଲି ରାତିରେ ବସି ଦେଖୁଥିଲି ଆପଣଙ୍କର ଆଇଏମ୍ଡିବି। ଆଇଏମ୍ଡିବି ଗଲି, ମାଇଣ୍ଡ ଗେମ୍ ଆଇଏମ୍ଡିବି ଗଲି, ଗଲା ପରେ ମୁଁ ଦେଖିଲି ତାଙ୍କ କାଷ୍ଟ ଆଣ୍ଡ କ୍ରିଉକୁ ଗଲି। ରୁହନ୍ତୁ ଗୋଟେ ମିନିଟ୍, ମୁଁ ଖୋଲିଦିଏ ତାଙ୍କ କାଷ୍ଟ, ଅଲ୍ କାଷ୍ଟ ଆଣ୍ଡ କ୍ରିଉକୁ ଗଲି। ଡାଇରେକ୍ଟେଡ଼ ବାଏ ରାଧେଶ ଚତୁର୍ଭୀର, ତାପରେ ରିଟେନ୍ କ୍ରେଡ଼ିଟ୍ସ ରବି ପୂର୍ଣ୍ଣମ, ରାଧେଶ ଚତୁର୍ଭୀର, ପ୍ରଡ୍ୟୁସ୍ଡ ବାଏ ଅତୁଲ କୁଲକର୍ଣ୍ଣି, ଶ୍ରୀଧର ମାର୍ଥା। ଆଗରୁ ଚାରିଟା ରେଜଲ୍ଟ, ହଁ, ମନୋଜ ମିଶ୍ର, କ୍ରିଷ୍ଣାନ ସୁନିତା। ତାପରେ original music by George Joseph, film edited by K Shashikumar. ଏତେ ତ ଅଧିକରୁ ଅଧିକ, ମାନେ ଏକରୁ ଅଧିକ ମାନେ ଯେଉଁ ଓଡ଼ିଶାର କେହି ଲୋକ ନାହାନ୍ତି କି ପଶ୍ଚିମ ଓଡ଼ିଶାର କୌଣସି ଲୋକ ସେ ସୁଯୋଗ ଦେଇନାହାନ୍ତି। ତେଣୁ କାହିଁକି ଆଜ୍ଞା ସେ ବାରମ୍ବାର ସେଇ କୋଶ୍ଚିନ୍ ପଚାରି ଚାଲିଛନ୍ତି ଯେ ମୁଁ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା? ଆମେ ପଶ୍ଚିମ ଓଡ଼ିଶା ବିରୋଧୀ କେହି ନାହୁଁ କି କେହି ରହିନାହୁଁ। ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ଆମେ ସିନେମା ଯାଇଥିଲୁ, ଦେଖିଥିଲୁ। ଆଉ ସିଏ ଆଉ ଗୋଟେ ପଏଣ୍ଟ ଯେଉଁ କହୁଛନ୍ତି ଏଇଟା କେତେ ପରିମାଣରେ ହାଉସଫୁଲ୍ ଯାଉଥିଲା, ଏଇଟା ଆସନ୍ତା ମାସରେ ଜିଏସ୍ଟି କହିବ। ଏକରେ ଆଜି ଆମେ କଥା ହେବାନି, ଆସନ୍ତା ମାସରେ ବସି ଯେତେବେଳେ ତର୍ଜମା କରିବା, ଜିଏସ୍ଟି ହିଁ କଥା କହିବ ଯେ କେତେ ତୁମେ ଦେଇଛ, କେତେ ଟଙ୍କା, କେତେ ଟଙ୍କା ହାଉସଫୁଲ୍ ଯାଇଛି, କେତେ ଯାଇନି। ଯେଉଁଠି ଆପଣ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କହୁଛି ଯେ ଆପଣଙ୍କ ଏତେ ଚାଲିଲାନି ବୋଲି, ଚାଲିଲାନି ଆଜ୍ଞା, କାଢ଼ିଦେବେ ସେମାନେ। ଆଉ ଚାଲିଲାନି ବୋଲି ମୋର ତୁମେ ହଲ୍ଟା ପୁରା ମୋ ସିନେମା ବର୍ଷ ସାରା ପକେଇ ରଖିବ, କେଉଁଠି କହିହେବ? ତାପରେ ପ୍ରଥମ ଜିନିଷ, ହଲ୍ ମିଳିଲାନି। ହଲ୍ ପ୍ରଥମ ସପ୍ତାହରେ ଆଜ୍ଞା ଡିଫିକଲ୍ଟ ହେଇପାରେ, କାରଣ ସମସ୍ତେ ଆସୁଛନ୍ତି ଯେତେବେଳେ ଚାରିଟା ପାଞ୍ଚଟା ସିନେମା, ସିଏ ବି ତା ଇକୋନୋମିକ୍ସ ଦେଖିବ, ହିନ୍ଦୀ କିଛି ଚଲେଇବ, ଲୋକଙ୍କ ଚାହିଦା ଦେଖି ସେ ତିନି ଚାରିଟା ତାର, କାରଣ ତା ପାଖରେ ମାତ୍ର ଚାରିଟା ସ୍ଲଟ୍ ଅଛି, ଚାରିଟା ସ୍ଲଟ୍ ଅନୁଯାୟୀ ଏକ୍ଜିବିଟର ତାର ପକାଇବ, ସେଥିରେ ତାଙ୍କର କିଛି କରିବାର ନାହିଁ। ଯଦି ଏକ୍ଜିବିଟର ଚାହିଁ, ଦର୍ଶକ ତ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ଯିବୁ ଲିଓ ଦେଖିବା ପାଇଁ, ଆପଣ ସେଇଠି ନା ତାଙ୍କୁ ଲିଓ ଦେଖିବା ପାଇଁ ମନା କରିପାରିବେ? କାହିଁ ଆପଣ ଲିଓ ସ୍କ୍ରିନିଂ ବନ୍ଦ କରିଦେଉନାହାନ୍ତି? ଆପଣଙ୍କର ଖାଲି ଜିଦ୍ ଧରିବା ଅଛି ଯେ ଓଡ଼ିଆ ସିନେମା ବନ୍ଦ କର। ଆପଣ ସେ ହିନ୍ଦୀ ବନ୍ଦ କଲେ, ହିନ୍ଦୀ ଆପଣ ବନ୍ଦ ଚଲେଇଦେବେ? କାରଣ ସେମାନେ କିଛି ପଇସା ପାଉଛନ୍ତି। ତାପରେ ସେଇ ଯେଉଁ ଲୋକ ସେ ପଇସା ପାଇଲେ, ଆମ ଏକ୍ଜିବିଟର ଭାଇଟା ପାଉଛି, ସେ ଓଡ଼ିଶାର ଲୋକ, ତା ଘର ସେଇଠି, ସେ ସେଇଠି ସଂଗ୍ରାମ ସେଇ ଲୋକ କରୁଛି ଯିଏ ଓଡ଼ିଶାର ଏକ ପ୍ରାନ୍ତରେ ବସି ଗୋଟେ ସିନେମା ହଲ୍ ଖୋଲିଛି, ଆଉ ତା ଘରୁ ପଇସା ନେଇ ବାକି ରଖି ସେ ସିନେମା ହଲ୍ ଚଲାଉଛି। ଆଉ ସିନେମା ହଲ୍ ଚଲେଇବା ପାଇଁ ଆମେ ତାକୁ ଖୋରା ମାନେ ଜିନିଷ ପହଞ୍ଚୁଛି ପ୍ରଡ୍ୟୁସର ହିସାବରେ। ଏ ସମସ୍ତେ ୟାର ଅଂଶୀଦାର, ପ୍ରଡ୍ୟୁସର ବି ଅଂଶୀଦାର, ଏକ୍ଜିବିଟର ବି ଅଂଶୀଦାର, ଡିଷ୍ଟ୍ରିବ୍ୟୁଟର ବି ଅଂଶୀଦାର। ଆପଣ ଜଣ କାହାକୁ ଛାଡ଼ିକି ଏକଲା ଲଢ଼ିଲେ ହେବ ନାହିଁ। ଏ ଯେଉଁ ଏକଲା ଲଢ଼ିବା ଜିନିଷଟା, ଏକଲା ଚଲ ନୀତିଟା ଠିକ୍ ଯେତେବେଳେ ଆପଣ ବିରୋଧୀ ଏଗେନଷ୍ଟରେ ଯିବେ। ଆପଣ ବର୍ତ୍ତମାନ କେହି କାହାକୁ ବିରୋଧ କରୁନାହାନ୍ତି। ଏ ଜିନିଷ ଭାବିବା ଭୁଲ। ଆମେ 2022-23ରେ ବଞ୍ଚୁଛୁ, 23-24ରେ ବଞ୍ଚୁ, 23-24ରେ ଏ ଜିନିଷ ହେଉନାହିଁ ଆଜ୍ଞା। ନା, ତାଙ୍କର ଗର୍ବ ଅହଙ୍କାର ଘମଣ୍ଡ ତ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଆଜି ସକାଳେ ବସି ଦେଖୁଥିଲି ଆଇଏମ୍ଡିବିରେ ସେ ପ୍ରାୟ ମାନେ ଓଡ଼ିଶା ବାହାର ଲୋକଙ୍କୁ ହିଁ ନେଇଛନ୍ତି। ଓଡ଼ିଶାରେ କାହାକୁ, ସେ ତ ପଶ୍ଚିମ ଓଡ଼ିଶା ଛାଡ଼ନ୍ତୁ, ଓଡ଼ିଶାର କୌଣସି ଲୋକକୁ ସୁଯୋଗ ଦେଇନାହାନ୍ତି। ତେଣୁ ସେ ଏତେ କଥା କହିବା କଥା ନୁହେଁ। ଆଉ ଗଣ୍ଡଗୋଳ ମୁଖ୍ୟ ଅଛି, ମୁଁ ବାରମ୍ବାର କହୁଛି, ରାମ ଆଉ ତାଙ୍କ ଭିତରେ they have to sit and sort out, ବସିବେ, ସମାଧାନ କରିବେ, ୟା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଯଦି ଆର୍ବିଟ୍ର ଚାହୁଁଛନ୍ତି ଯେ ଜଣେ କିଏ ମଧ୍ୟସ୍ଥିର ରୂପ ନେଉ, ତାହେଲେ ସେଇ ଲୋକଟି ହେଲା କୁନା ତ୍ରିପାଠୀ, ଓଏଫ୍ଡିସି ଗୋଟେ ଅଥରିଟି। କାରଣ ଆମେ ଯେତେବେଳେ ପରସ୍ପର ଗଣ୍ଡଗୋଳ, ଆମେ ଥାନାକୁ କାହିଁ ଯାଉ ଆଜ୍ଞା? ଆପଣ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଥାନାକୁ କାହିଁ ଯାଉ? ଥାନାକୁ ଏଇଥିପାଇଁ ଯାଉ ଯେ ନ୍ୟାୟସମ୍ମତ ସେଇ ପିଲା, ସେଇ ଲୋକଟି ନ୍ୟାୟ ମାନେ ଲଟା ଜାଣିଛି।
ତେଣୁ ଆପଣ ଯିଏ ପାଠଟା ଜାଣିଛି, ଜଣେ ବୟସ୍କ ବ୍ୟକ୍ତି ଥିବେ, ନହେଲେ ଚାରି ପାଞ୍ଚ ଜଣ ଆପଣ ଓଏଫ୍ଡିସିର ଯଦି କୁନା ତ୍ରିପାଠୀ ସାର୍ଙ୍କ ଉପରେ ଯଦି ଭରସା ପାଉନି, ଆଉ କାହାକୁ ନ ଡାକି ବସନ୍ତୁ। କିନ୍ତୁ ମୁଁ ଜାଣିଛି କୁନା ତ୍ରିପାଠୀ ଜଣେ ବହୁତ ଭଦ୍ରଲୋକ, ସିଏ ଚାହିଁଲେ ଏହାର ସମାଧାନ କରିପାରିବେ। ସିଏ ବସନ୍ତୁ, ଦୁଇ ଜଣଙ୍କୁ ଡାକନ୍ତୁ, ଦୁଇ ପକ୍ଷ ବସିକି କଥା ଦେଇକି ଆପଣ ଯାହା ସର୍ଟ ଆଉଟ୍ କରିବେ। ଯଦି ସର୍ଟ ଆଉଟ୍ ନ କରିବେ, then it is difficult for everyone. ଯଦି ସର୍ଟ ଆଉଟ୍ କରିବେ, it is very very easy, ଛୋଟିଆ ଜିନିଷ। ଆପଣ ଆସିଲେନି, ଆପଣ କହି ଚାଲିଲେ ପଶ୍ଚିମ ଓଡ଼ିଶା, କିନ୍ତୁ ତା ଦେହରେ ପୁଣି ଜଣେ ରାଜନେତାଙ୍କର ମନ୍ତବ୍ୟ ମୋତେ ଶୁଣିକି ବି ବହୁତ ଖରାପ ଲାଗିଲା ଭାରି। କାରଣ ଜିନିଷ କ'ଣ ହେଉଛି ଆମ ଇଣ୍ଡଷ୍ଟ୍ରି। ତାପରେ ଆଉ ଗୋଟେ ଜିନିଷ, ବହୁତ ଥର ଆମେ ବାରମ୍ବାର କହୁଛେ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ। ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ନୁହେଁ। ଆପଣ ଯଦି ଦେଖିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ସବଷ୍ଟାନ୍ସିଆଲ୍ ଆମାଉଣ୍ଟର କଣ୍ଟେଣ୍ଟ ବାହାର କରୁଛି। ଆମ ଡାଇରେକ୍ଟରମାନେ କାମ ପାଉଛନ୍ତି, ପ୍ରଡ୍ୟୁସରମାନେ କାମ କରିବାକୁ ଏଠି ରାଜି ଅଛନ୍ତି। ଏଠି ଗୋଟେ ସୁସ୍ଥ ଇକୋନୋମିକ୍ସ ଅଛି, ହଲ୍ ଅଛି, ଏକ୍ଜିବିଟର୍ସ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଇକୋସିଷ୍ଟମ୍ ଅଛି। ସବୁ ବିଜନେସ୍ରେ ତଳ ଉପର ଥାଏ, ତଥାପି ଲୋକ ମେଣ୍ଟେନ୍ କରୁଛି। ଆମ ଆଲବମ୍ ଇଣ୍ଡଷ୍ଟ୍ରି ମାନେ ରାଜ୍ୟର, ଏ ଦେଶର ଏକ ଅନ୍ୟତମ ଆଲବମ୍ ଇଣ୍ଡଷ୍ଟ୍ରି। ବହୁତ ଆଲବମ୍ ପ୍ରଡ୍ୟୁସ୍ ହେଉଛି ଏଠି, ତା ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି। ଯଦି ଆପଣ ସତରେ ଚର୍ଚ୍ଚା କରିବାକୁ ଚାହାନ୍ତି, ଆପଣଙ୍କର ହିସାବ ହେଲା ଆଲବମ୍ ଖରାପ। ମୋତେ ତ ଲାଗୁଛି ମନୋଜ ମିଶ୍ର ମଧ୍ୟ ୱେବ୍ ସିରିଜ୍ ଚଲାଇବାକୁ ଚାହୁଁଛନ୍ତି। ତାଙ୍କର ଏଇ ଜିନିଷଟା ଗୋଟେ ୱେବ୍ ସିରିଜ୍ର ମାଧ୍ୟମ ନେଲାଣି। ଆଜି ଏକ୍ସ, ଆଜି ଏପିସୋଡ଼ 1 ପଇଲା, କାଲି ଏପିସୋଡ଼ 2। ପ୍ରଥମେ ସେ ଆରମ୍ଭ କଲେ କୋଶଳ ରାଜ୍ୟ ଉପରେ, ଧୀରେ ଧୀରେ ସେ ପଳେଇ ଆସିଲେ ଯେ ଅନୁଭବ ଫନୁଭବ ସମସ୍ତେ ମୋତେ ଭୁଲ ମାଗନ୍ତୁ। ଥାର୍ଡ଼ରେ ସେ ବର୍ତ୍ତମାନ ଆସିଲେଣି, ଆଜ୍ଞା ମୁଁ କାହା ଭୁଲ ଶୁଣିବିନି, ପ୍ରଥମେ ଡିଷ୍ଟ୍ରିବ୍ୟୁସନ୍ ଭୁଲ। ତେଣୁ ପ୍ରଥମେ ଆମ ଏପିସୋଡ଼ରେ ଆମେ ଦେଖିଲେ ଏପିସୋଡ଼ ନମ୍ବର 1, ମନୋଜ ମିଶ୍ର କୋଶଳ ଭାଷାର ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ବ୍ୟାନ୍ କରାଗଲା। ଏପିସୋଡ଼ ନମ୍ବର 2 ଆମର ସମସ୍ତେ ମୋତେ ଭୁଲ ମାଗନ୍ତୁ, ଭୁଲ ସମସ୍ତେ ମୋତେ ମାଗିବା ଦରକାର, ଭୁଲ ଠିକ୍ର ବିଚାର। Episode number 3, faulty distribution system. ୟା ପରେ ଦେଖନ୍ତୁ, ସେ 100% କହିବେ ଏକ୍ଜିବିଟର ବି ଭୁଲ। ତେଣୁ ଏମିତି କହିବା ଦ୍ୱାରା ଯେଉଁ ଲୋକଟି ତାର ଘର ଦେଖନ୍ତୁ, ଯେଉଁ ଲୋକଟି ଆପଣଙ୍କର ନା, କୋଶଳ ରାଜ୍ୟ ନୁହେଁ, ଏଇଠି ତାଠୁ ଆଉ ଗୋଟେ ବଡ଼ ସାଂଘାତିକ ଜିନିଷ ଅଛି। ଯେଉଁ ଲୋକଟି ପଇସା କମ୍ ପଇସା, ସ୍ୱଳ୍ପ ବେତନରେ ଗୋଟେ ଧରନ୍ତୁ ମହାରାଜା ହଲ୍ରେ ଯେଉଁ ଲୋକଟି କି ଅନ୍ୟ କୌଣସି ଗୋଟେ ବଡ଼ ହଲ୍ରେ କି ଯେକୌଣସି ଗୋଟେ ଜାଗାରେ, ସିନେପୋଲିସ୍ ହେଉ କି ଯେଉଁ ଜାଗାରେ ହେଉ, ଯେଉଁ ଜାଗାରେ ଗୋଟେ ଲୋକଟି ତାର ତଳିଆ କର୍ମଚାରୀ ସଫାସୁତୁରା କରୁଛି, ତା ଘରେ ଲୋକ ଯେତେବେଳେ ତା ସ୍ତ୍ରୀ ସାଙ୍ଗେ ବସି ସେ କଥା ହେଉଥିବ, ଭାଇ ତୁମ ଗଣ୍ଡଗୋଳ କେତେ ଦୂର, ଏ ଫିଲ୍ମ ବାଲା କାହିଁକି ଏତେ ଗଣ୍ଡଗୋଳ କରୁଛନ୍ତି, ଆମର ଏଇ ବ୍ୟବସାୟ, ଆମର ଏଇ ଚାକିରି କଲେ ଆମର ଘର ପେଟ ପେଟଣା ଚଳିବ ନା ଅନ୍ୟ କୌଣସି ଚାକିରି ଦେଖିବ? ଯେଉଁମାନେ ଠିକା କର୍ମଚାରୀ ସେମାନେ କ'ଣ ଭାବିବେ? ତେଣୁ ଆମର ଗୋଟେ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହିଛି, ସିଷ୍ଟମ୍ ପ୍ରତି ଆମେ ସମ୍ମାନ ଦେବା ଦରକାର। ମୁଁ ଆଜ୍ଞା ପାଠଶାଠ ପଢ଼ିଛି, ପାଠଶାଠ ପଢ଼ିକି ଆସିକି ପ୍ରଡକ୍ସନ୍ ଲାଇନ୍ରେ ବସିଲି, ମୁଁ କ'ଣ ଆଜ୍ଞା ଭୁଲ କଲି? ତେଣୁ ସମସ୍ତଙ୍କ ସମସ୍ତଙ୍କ ଲେବୁଲ୍ ଘରେ ବି ପଚାରୁଛନ୍ତି। ତେଣୁ ୟାର ଜଲ୍ଦି ସମାଧାନ ହେବା ଦରକାର। ତିନୋଟି ଲୋକ, ମନୋଜ ମିଶ୍ର, ଶ୍ରୀ ଅରିନ୍ଦମ ଆଉ କୁନା ତ୍ରିପାଠୀ, ଆଜ ଯେହେତୁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଆମର ଗୋଟେ ଅଥରିଟି ହିସାବରେ ୟୁଜ୍ କରୁଛି, ଏ ତିନି ଜଣ ଧରି କରିହେବ। ଆଉ କୌଣସି ଚିନ୍ତା କରନ୍ତୁ, ତିନି ଜଣ ବସନ୍ତୁ, କାମ ସାରନ୍ତୁ। ଏଇଟା ଆଉ ଫୋନ୍ ଫାନ୍ କରିବେନି, କିଛି କରିବେନି, ବସିଯିବେ। ଓଭର ଫୋନ୍ କଲେ କନଫରେନ୍ସ ନେଇ ଜାଣିଛନ୍ତି, କନଫରେନ୍ସ କରିଦିଅନ୍ତୁ। କନଫରେନ୍ସ ନେଇ ଜାଣିନାହାନ୍ତି, ଓଡ଼ିଶା ଭୁବନେଶ୍ୱର ପଳେଇ ଆସନ୍ତୁ, ବସିକି କରନ୍ତୁ। ନାଇଁ ଯଦି ଭୁବନେଶ୍ୱରରେ ଆପଣ ସିକ୍ୟୋର ଫିଲ୍ କରୁନାହାନ୍ତି, ଭାବୁଛନ୍ତି ଇଏ, ଆପଣ ଯେଉଁଠି ଯିବାକୁ କହିବେ ସେ ଜାଗାକୁ ଏମାନେ ପଳେଇବେ, ବସି କଥା ହେଇଯିବେ। ଗୋଟେ ସମାଧାନର ସୂତ୍ରପାତ ସେମାନେ କରିବା କଥା।